କେବେ ବି ସେଭଳି ଗୋଟେ ସମ୍ପର୍କକୁ ପୁଣି ଥରେ ଆପଣେଇବା ପାଇଁ ଚାହିଁବିନି, ଯୋଉ ସମ୍ପର୍କର ମୂଳଦୁଆ ଦୁର୍ବଳ, କେବଳ ନାଁକୁ ମାତ୍ର ଥାଏ, ଆଉ ଯୋଉ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ କେବେ ବି ଭରସା ଆଉ ବିଶ୍ୱାସ ନଥାଏ। ବାଇ ଦ we Mallika, ତୋତେ ଗୋଟେ କଥା କହିବି। ଅଂଶଙ୍କର ଆଉ ତୋର ଯୋଉ ଏଇ ଯୋଉ ଯୋଡ଼ି ନା, ସତରେ ବହୁତ ବଢ଼ିଆ ଜମିଛି। କାହିଁକି ଜାଣିଛୁ? କାରଣ ଅନେକ ବର୍ଷ ତଳେ ଅଂଶଙ୍କର ଯେମିତି ମୋ ଉପରେ ଭରସା ନଥିଲା, ଠିକ୍ ସେମିତି ଆଜି ତୋର ତାଙ୍କ ଉପରେ ଭରସା ନାହିଁ। ଯୋଉ ମଣିଷ ଅନେକ ବର୍ଷ ତଳେ ମୋ ସହିତ ଯାହା କରିଥିଲା, ଆଜି ତ ତାଙ୍କ ସହିତ ଠିକ୍ ସେଇଆ ହିଁ କରୁଛୁ। ତୁ ମୋ ଚରିତ୍ର ଉପରେ ପୁଣି ଥରେ ଆଙ୍ଗୁଠି ଉଠେଇବା ପୂର୍ବରୁ ତୋର ଆଉ ଅଂଶଙ୍କ ଭିତରେ ଏଇ ଯୋଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ସେଇଟା କେତେ ଦୂର ସତ ସେଇଟା ଟିକେ ସାମ୍ନା କରିନେବୁ। କାହିଁକି ନା ତମ ଦି ଜଣଙ୍କ ଭିତରେ ଏଇ ଯୋଉ ସମ୍ପର୍କ ଅଛି ନା, ସେଇଟା ଅତି ଗୋଟେ ଖୁବ୍ ଦୁର୍ବଳ ସୂତା ଖିଅରେ ଝୁଲୁଛି। ସେଥିପାଇଁ ଏବେଠାରୁ ମୁଁ ତତେ ସାବଧାନ କରିଦଉଛି ମଲ୍ଲିକା, ମୋ ନାଁରେ ଗୋଟେ ବି ଅପଶବ୍ଦ କହିବା ପୂର୍ବରୁ ତୁ ଯେମିତି ହଜାରେ ଥର ଚିନ୍ତା କରିବୁ, ନହେଲେ ଏବେ ଯୋଉ ଝଡ଼ ମୋ ଭିତରେ ଲୁଚିକି ଅଛି, ଦରକାର ପଡ଼ିଲେ ସେଇଟା ପ୍ରଳୟ ହେଇ ଆଗକୁ ତୋ ସଂସାରଟାକୁ ପୁରାପୁରି ଉଜାଡ଼ି ଦବ।
ଅଂଶ, ବାହ ଅଂଶ, ଏତେ ବର୍ଷ ଧରି ତମକୁ ଅପେକ୍ଷା କରିବାର କି ସୁନ୍ଦର ପୁରସ୍କାର ମିଳିଲା ମତେ ଆଜି। ତମର ପ୍ରଥମ ସ୍ତ୍ରୀ, ଯାହାର ଏ ଘରେ ନା କୌଣସି ଅଧିକାର ଅଛି ନା କୌଣସି ମୂଲ୍ୟ, ସେ ପୁଣି ମତେ ଏ ଘରର ବୋହୂ ଉପରକୁ ସମସ୍ତଙ୍କ ସାମ୍ନାରେ ହାତ ଉଠେଇ ଚାପୁଡ଼ା ମାରିଲା। ସେ ବି ଖାସ କରି ତମ ସାମ୍ନାରେ ହାତ ଉଠେଇଲା ମୋ ଉପରକୁ। ଆଦ୍ୟାର ସେ ହରକତ ଯୋଗୁଁ କଷ୍ଟ ତ ଆଜି ବହୁତ ଲାଗିଛି ମତେ, କିନ୍ତୁ ସବୁଠୁ ବେଶୀ ଦୁଃଖ ଲାଗୁଛି ତମେ ସେଇଠି ଥିଲ, ସବୁ କିଛି ଦେଖି ମଧ୍ୟ ପଦୁଟିଏ ବି ବାହାରିଲାନି ତମ ମୁହଁରୁ। ଓଲଟି ସେ ଆଦ୍ୟା ସମସ୍ତଙ୍କ ସାମ୍ନାରେ ମତେ ବେଇଜ୍ଜତ କରି ଚାପୁଡ଼ା ମାରି ଚାଲିଥିଲା, ଆଉ ତମେ ଚୁପ୍ ହେଇ ଠିଆ ହେଇ ସେଠି ଖାଲି ସେ ଦୃଶ୍ୟ ଦେଖି ଚାଲିଥିଲ। ଯଦି ତମେ ଏସବୁ ମୋ ସହିତ ହବାର ଦେଖିବାର ଥିଲା, ତାହେଲେ କାହିଁକି ବାହା ହଉଥିଲ ତମେ ମତେ ଅଂଶ? କାହିଁକି ଧୋକା ଦେଲ ତମେ ମତେ? ଏକା ତମେ ନୁହେଁ, ତମ ପୁରା ପରିବାର ମତେ ଧୋକା ଦେଇଛନ୍ତି। ସେମାନେ ମତେ କୋଉ କୂଳର ବି ହବାକୁ ଦେଇନାହାନ୍ତି। ଯଦି ଏ ଘରେ ମୋର କୌଣସି ମାନ ସମ୍ମାନ ନାହିଁ, ଏ ଘରେ ଯଦି ମୁଁ କେବଳ ଚାପୁଡ଼ା ଖାଇବାକୁ ଯୋଗ୍ୟ, ତାହେଲେ ତମେ ଆଉ କାହିଁକି ବାକି ରହିଲ? ସେ ଆଦ୍ୟା ତ ମତେ ଚାପୁଡ଼ା ମାରି ଦେଇଗଲା, ଏବେ ତମ ପାଳି ବି ସୁଝେଇ ଦିଅ।
ମଲ୍ଲିକା, ଇଏ କ'ଣ କରୁଛ ତମେ?
ମାର ମତେ, ମାର, ମାର।
ମଲ୍ଲିକା, ତମେ କ'ଣ ପାଗଳ ହେଇଗଲଣି? ହଁ, ଛାଡ଼ ମୋ ହାତ। ମୁଁ କହିଲି ମୋ ହାତ ଛାଡ଼।
କାହିଁକି? ଯଦି ଗୋଟେ ଲୋକ ତା ସ୍ତ୍ରୀକୁ ଧୋକା ଦେଇ ତା ଏକ୍ସ ୱାଇଫ ସହିତ ବୁଲିବାକୁ ଯାଏ ଆଉ ତାକୁ ପ୍ରଶ୍ନ ପଚାରିବାଟା ମୋର ଭୁଲ, ତାହେଲେ ମୁଁ ମାଡ଼ ହିଁ ଖାଇବା ଉଚିତ। ମାର ମତେ, ମାର, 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 ମାର।
ମଲ୍ଲିକା, ଛାଡ଼ ମୋ ହାତ। ଇଏ କ'ଣ କରୁଛ ତମେ? ତମ ମୁଣ୍ଡ ଠିକ ଅଛି? ପାଗଳ ହେଇଯାଇଛ ତମେ?
କଣ ହେଲା? ତମେ ମୋ ମୁଣ୍ଡ ଖରାପ ହେଇଗଲାଣି ବୋଲି କହୁଛ? ମତେ ପାଗଳି ବୋଲି କହୁଛ ତମେ? ସେ ଆଦ୍ୟା ଏ ଘରକୁ ତା ସାଙ୍ଗରେ କେବଳ ବର୍ବାଦୀ ନେଇକି ଆସିଛି, ଆମ ସମ୍ପର୍କକୁ ସେ ଭାଙ୍ଗି ରୁଜି ଚୁରମାର କରିଦେବାକୁ ଆସିଛି। ତମେ ତାକୁ କାହିଁକି କିଛି କହୁନ?
ତମେ ବି କିଛି କମ୍ ଭୁଲ କରିନ ମଲ୍ଲିକା। ଆଦ୍ୟାଙ୍କୁ ବେଇଜ୍ଜତ କରିବା ପାଇଁ ତମେ ଯୋଉ ତାଙ୍କ ଉପରେ ଚରିତ୍ରହୀନତାର ଆରୋପ ଲଗେଇଲ, ସେଇଟା କ'ଣ ତମେ ଠିକ କଲ? ତମେ ଦେଖିଥିଲ ସେ ଚରିତ୍ରହୀନା? ତମେ ଜାଣିଥିଲ ସେ ନଷ୍ଟ ଚରିତ୍ର ବୋଲି?
ଓ, ତାହେଲେ ଅନେକ ବର୍ଷ ତଳେ ତା ଉପରେ ଯୋଉ ବଦନାମର ବୋଝ ଲଦା ହେଇଥିଲା, ଏ ଭିତରେ ସେ ବଦନାମ ବି ଠିକ ହେଇଗଲାଣି। ସେଦିନ ସେଇ କଥା ତମେ କହିଥିଲ, ତମ ପୁରା ପରିବାର ତାକୁ କହିଥିଲା, କିନ୍ତୁ ସେଇ କଥା ଯେତେବେଳେ ଆଜି ମୁଁ କହିଦେଲି ତ ମୁଁ ଖରାପ ହେଇଗଲି।
ବାସ୍ ମଲ୍ଲିକା, ଏଇ ଦିଟା କଥାରେ ଆକାଶ ପାତାଳ ଫରକ ଅଛି। ତମେ ମିଛକୁ ସତ ପ୍ରମାଣ କରିବାରେ ଲାଗି ପଡ଼ିଛ। ମତେ ପାଇବା ଜିଦ୍ରେ, ମତେ ହାସଲ କରିବା ଜିଦ୍ରେ ତମେ ଏମିତି ଅନ୍ଧୁଣି ହେଇଯାଇଛ ଯେ ବଡ଼ ସାନ ଭଲ ମନ୍ଦ ଠିକ ଭୁଲ କିଛି ବି ଜ୍ଞାନ ଗୋଚର ରହୁନି, କିଛି ବି ଫରକ ପଡୁନି ତମକୁ।
ମୁଁ କିଛି ବି ଶୁଣିବାକୁ ଚାହୁଁନି ଅଂଶ। ତମେ ଏବେ ଏଇ ମୁହୂର୍ତ୍ତରେ ସେ ଆଦ୍ୟାକୁ ଏ ଘରୁ ବାହାର କର, ବାହାର କର ତମେ।
ମଲ୍ଲିକା, ତମ ମୁଣ୍ଡ ଠିକ ନାହିଁ ସତରେ। ତମେ କ'ଣ କହୁଛ ନିଜେ ବୁଝିପାରୁନ। ସୋ ପ୍ଲିଜ ଯାଅ ଏଠୁ। ଯେତେବେଳେ ତମ ମୁଣ୍ଡ ଠିକ ହବ, ଯେତେବେଳେ ତମେ ଶାନ୍ତ ପଡ଼ିବ, ସେତେବେଳେ ଆସି ମୋ ସହିତ କଥା ହବ।
ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ଯଦି ତମେ ସେ ଆଦ୍ୟାକୁ ଏ ଘରୁ ବାହାର ନ କର ତାହେଲେ ତାକୁ ମୁଁ ମୋ ହିସାବରେ ଏ ଘରୁ ବାହାର କରିଦେବି।
ତୁ ଫୋନ୍ ରିସିଭ୍ କଲୁନି, ସେଥିପାଇଁ ବାଧ୍ୟ ହେଇକି ମୁଁ ଦିବ୍ୟାକୁ ଫୋନ୍ କରିଥିଲି। ଆଉ ସେଇଠୁ ଜାଣିଲି ଯେ ତୁ ତା ଘରେ ଥିଲୁ।
ନା ମତେ ଜଣାଥିଲା ଆଦ୍ୟା ସେଠିକି ଯାଉଛନ୍ତି, ନା ଆଦ୍ୟା ଜାଣିଥିଲେ ମୁଁ ସେଠି ଅଛି।
ତମ ଜୀବନରେ ଆଜିକାଲି ଏ ସଂଯୋଗ ବାର ବାର ଟିକେ ଅଧିକ ହେଇଯାଉନି? ତମେ ଦି ଜଣ ଏକାଠି ମିଶି ଜଳାଶୟ କରିବା, ଶିବଲିଙ୍ଗରେ କ୍ଷୀର ଅଭିଷେକ କରିବା ବି ସଂଯୋଗ ଥିଲା। ଆଉ ଏବେ ବ୍ରତ ଭାଙ୍ଗିବା ସମୟରେ ତମେ ଆଦ୍ୟା ସାଙ୍ଗରେ ରହିବା, ଇଏ ବି ଗୋଟେ ସଂଯୋଗ।
ଇଏ କେବେ ବି ଗୋଟେ ସଂଯୋଗ ନୁହେଁ, ବରଂ ଏ ଭଗବାନଙ୍କ ଇସାରା। ପୁଣି ଥରେ ତମେ ଅଂଶ ଭାଇ ସହିତ ଦେଖା ହେବା, ଅନି ସହିତ ତମ ସମ୍ପର୍କ, ଆଉ ଆଜି ଦେଖ ଏକାଠି ଆମ ଘରେ ଆସି ପହଞ୍ଚିବା। ତମେ ଯେତେବେଳେ ସେନ୍ସଲେସ୍ ହେଇଯାଇଥିଲ, ସେତେବେଳେ ତମ ସେନ୍ସ ଫେରିବା ପାଇଁ ଭାଇ ତମ ମୁହଁକୁ ପାଣି ଛିଟା ମାରୁଥିଲା, ତା ସଙ୍ଗେ ସଙ୍ଗେ ପାଣି ବି ପିଆଇଲା। ସେଥିରେ ତ ତମ ଉପାସ ଭାଙ୍ଗିଲା ନା।
ବାह ଆଦ୍ୟା ବାହ, କେତେ ବଢିଆ ଖେଳ ଖେଳୁଛୁ ତୁ। ଅଂଶଙ୍କ ପାଖକୁ ଆସି ତାଙ୍କୁ ଆପଣାର କରିବା ପାଇଁ ବାର ବାର ସୁଯୋଗ ଖୋଜି ଚାଲିଛି ଇଏ। ଏକ ନମ୍ବର ନଷ୍ଟ ଚରିତ୍ର, ଚରିତ୍ରହୀନ ନାରୀ ତୁ।
ମୁଁ ମୋ ନିଷ୍ପତ୍ତି ବଦଳେଇ ସାରିଛି, ଆଉ ଅନି ସହିତ ମୁଁ ଏଇଠି ହିଁ ରହିବି।
ବର୍ଷ ପରେ ଯେତେବେଳେ ମୁଁ ଏ ଘରକୁ ପୁଣି ଥରେ ଫେରିକି ଆସିଥିଲି, ସେତେବେଳେ ମୁଁ କେବେ ବି ଚାହିଁନଥିଲି ଯେ ଅଂଶଙ୍କ ସହିତ ଯେଉଁ ସମ୍ପର୍କ ମୋର ଅନେକ ବର୍ଷ ଆଗରୁ ଅଲରେଡ଼ି ଭାଙ୍ଗି ସାରିଛି, ସେଇଟା ଏଠି ପୁଣି ଥରେ ଯୋଡ଼ି ହଉ। କିନ୍ତୁ ଏ ପରିବାର ଲୋକମାନେ ମୋତେ ପ୍ରତିଦିନ ଅସମ୍ମାନିତ କରିଚାଲିଛନ୍ତି। ମୋ ଉପରେ ସେମାନେ ନୂଆ ନୂଆ ମିଥ୍ୟାର ଆରୋପ ଲଗେଇ ଚାଲିଛନ୍ତି ଆଉ ଅଂଶଙ୍କ ସହିତ ମୋତେ ଯୋଡ଼ି ଚାଲିଛନ୍ତି। ନ ଚାହିଁଲେ ବି ପ୍ରତିଦିନ ଏମାନେ ମୋ ଦେହରେ ନୂଆ ନୂଆ କ୍ଷତ ସୃଷ୍ଟି କରିଚାଲିଛନ୍ତି। କିନ୍ତୁ ନା, ଏବେ ଆଉ ସେମିତି କିଛି ବି ହବନି। ବହୁତ ହେଇଗଲା ଏସବୁ। ମୁଁ ଆଉ ଏସବୁକୁ ବରଦାସ୍ତ କରିପାରୁନି। ଆରେ, ସବୁ ସୀମା ପାର କରିଗଲେଣି ଏମାନେ। ମୁଁ ଏମାନଙ୍କୁ ଯେତେ ବୁଝେଇବା ପାଇଁ ଚେଷ୍ଟା କରୁଛି, ସେମାନେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ଉପରେ ସେତେ ନୂଆ ନୂଆ ଆରୋପ ଲଗେଇ ଚାଲିଛନ୍ତି। ସହିବାର ବି ଗୋଟେ ସୀମା ଥାଏ। ମୁଁ ଏକଥା ନିଷ୍ପତ୍ତି ନେଇସାରିଥିଲି ଯେ ମୁଁ ଏ ଘରୁ ସେ ପର୍ଯ୍ୟନ୍ତ ଯିବିନି ଯୋଉ ପର୍ଯ୍ୟନ୍ତ ଅନିର ଦେହ ଠିକ୍ ନ ହେଇଯାଇଛି, ଆଉ ଯୋଉ ପର୍ଯ୍ୟନ୍ତ ଅନି ମୋ ବିନା ଆରାମରେ ବଞ୍ଚିବା ଶିଖି ନ ଯାଇଛି। କିନ୍ତୁ ଏବେ ତ ଲାଗୁଛି ଏ ଘରେ ଆଉ ବେଶୀ ଦିନ ରହିବା ମୋ ପକ୍ଷରେ ସମ୍ଭବ ନୁହଁ। ମୋତେ ଅନି ପାଇଁ ଚିନ୍ତା ଅଛି, କିନ୍ତୁ ସେତିକି ଚିନ୍ତା ମୋତେ ମୋ ଝିଅ ଆନ୍ୟା ପାଇଁ ବି ଅଛି। ତେଣୁ ତା ମଙ୍ଗଳ ପାଇଁ ଆଉ ଏ ପରିବାର ଲୋକମାନଙ୍କର ମୋ ପ୍ରତି ହେଉଥିବା ବ୍ୟବହାର ଠାରୁ ଦୂରେଇ ରଖିବା ପାଇଁ ମୋତେ କିଛି ନା କିଛି କଠୋର ନିଷ୍ପତ୍ତି ନିଶ୍ଚୟ ନେବାକୁ ପଡ଼ିବ। କିନ୍ତୁ ତାପରେ ବି ଅନି ପ୍ରତି ମୋର ଯେଉଁ ଦାୟିତ୍ୱ ଅଛି, ସେସବୁରୁ ମୁଁ କେବେ ବି ପଛକୁ ହଟିବିନି। ସେ ଦାୟିତ୍ୱ ମୁଁ ନିଶ୍ଚୟ ତୁଲେଇବି। ଆଉ ସେଇଥିପାଇଁ ଅନି ପାଇଁ ମୋତେ ଗୋଟେ ସୁରକ୍ଷିତ ସ୍ନେହ, ପ୍ରେମ, ଆଦର ଆଉ ମାୟା ମମତା ଭରା ଗୋଟେ ପରିବେଶକୁ ଖୋଜିବାକୁ ପଡ଼ିବ। ତାହେଲେ ଯାଇ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି। ଆଉ ଏଇ ବିଷୟରେ ଅଂଶଙ୍କ ସହିତ ମୁଁ କାଲି ହିଁ କଥା ହେବି, କାଲି।
ସାର୍, କେହି ଜଣେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
କିଏ? ତମେ?
ତମେ ଏଠି କାହିଁକି ଆସିଛ ଆଦ୍ୟା?
କ୍ଷମା କରିବ ଅଂଶ, ବାଧ୍ୟ ହେଇକି ମୋତେ ଏଠିକି ଆସିବାକୁ ପଡ଼ିଲା, କାରଣ କଥା କିଛି ଏମିତି ଥିଲା ଯୋଉଟାକୁ ମୁଁ ତମକୁ ଘରେ କେବେ ବି କହିପାରିନଥାନ୍ତି।
କ'ଣ ହେଇଛି ଆଦ୍ୟା?
ଏବେ ମୁଁ ତମ ଘରେ ଆଉ ବେଶୀ ଦିନ ପର୍ଯ୍ୟନ୍ତ ରହିପାରିବିନି ଅଂଶ। ସେଥିପାଇଁ ଯିବା ପୂର୍ବରୁ ମୁଁ ଏକଥା ନିଶ୍ଚିନ୍ତ କରିବାକୁ ଚାହୁଁଛି ଯେ ଅନିକୁ ଗୋଟେ ସୁରକ୍ଷିତ ଆଉ ସ୍ନେହ ମମତା ଭରା ପରିବେଶ ମିଳୁ।
ମାନେ?
ମୁଁ ନିଷ୍ପତ୍ତି ନେଇସାରିଛି ଅଂଶ ଯେ ଅନିର ପ୍ରକୃତ ବାପା ମାଙ୍କର ଠିକଣା ମୁଁ ଖୋଜିକି ନିଶ୍ଚୟ ବାହାର କରିବି। ଏକଥା ତମେ ବି ମାନୁଛ ଅଂଶ ଯେ ମଲ୍ଲିକା ଅନିକୁ ତା ଜୀବନରେ ତା ମାର ଜାଗା କି ତାକୁ ସେଇ ସ୍ନେହ ଆଉ ମମତା କେବେ ବି ଦେଇପାରିବନି, ଯୋଉଥିପାଇଁ ଅନି ଆଜି ବି ଛଟପଟ ହେଉଛି। ହୁଏତ ଆଜି ପର୍ଯ୍ୟନ୍ତ ତମକୁ ଏକଥା ଅନୁଭବ ହେଇନି ଅଂଶ, କିନ୍ତୁ ସତ କଥାଟା ଏଇଆ ଯେ ମଲ୍ଲିକା ଅନିକୁ ସବୁବେଳେ ପାଇଁ ଘୃଣା କରେ, ଆଉ କେବଳ ତମରି ପାଇଁ ହିଁ ଆଜି ପର୍ଯ୍ୟନ୍ତ ସେ ଅନିକୁ ବରଦାସ୍ତ କରିଛି। ଆଉ ବାକି ରହିଲା ତମ ପରିବାର କଥା, ସେମାନେ ବି ଅନି ପାଇଁ ସେମିତି କିଛି ଖାସ୍ ଚିନ୍ତା କରନ୍ତିନି। ସେମାନେ ଅନିକୁ ଭଲ ପାଆନ୍ତି ନିଶ୍ଚୟ, ମୁଁ ମନା କରୁନି, କିନ୍ତୁ ଅନି ଜୀବନରେ ଯେଉଁ ଅଭାବ ଅଛି ସେ ଅଭାବକୁ ସେମାନେ କେବେ ବି ପୂରଣ କରିପାରିବେନି। ଆଉ ତମେ, ମୁଁ ମାନୁଛି ଅଂଶ, ତମେ ଅନିକୁ ହୃଦୟର ସହିତ ବହୁତ ଭଲ ପାଅ ଆଉ ତାକୁ ସମୟ ବି ଦିଅ। ଅନିକୁ ଛାଡ଼ିଦେଲେ ତମ ଉପରେ ଆହୁରି ଅନେକ ଦାୟିତ୍ୱ ରହିଛି। ଆଉ ଗୋଟେ କଥା ଅଂଶ, କେବଳ ଛୋଟ ଛୁଆମାନଙ୍କର ଆବଶ୍ୟକତାଟା ପୂରଣ କରିଦେଲେ ସେଟା ଯଥେଷ୍ଟ ନୁହେଁ, ସେମାନଙ୍କୁ ହୃଦୟରୁ ବୁଝିବା ପାଇଁ ପଡ଼ିଥାଏ। ଆଉ ଯୋଉ କଥା କେବଳ ଜଣେ ମା ହିଁ କରିପାରେ ହଂସ, ଆଉ କେହି ବି ନୁହନ୍ତି। ଆଉ ଏଇସବୁ କଥା ଚିନ୍ତା କରିକି ମୁଁ ଏଇ ନିଷ୍ପତ୍ତି ନେଇଛି।
ଗୋଟେ ସେକେଣ୍ଡ ଆଦ୍ୟା, ମୁଁ ପଚାରୁଛି ଏସବୁ ନିଷ୍ପତ୍ତି ନେବା ପାଇଁ ତମେ କିଏ? କୋଉ ଅଧିକାରରେ ତମେ ଏସବୁ କଥା ଚିନ୍ତା କରିନା? ଅନିର ଜୀବନରେ ସ୍ନେହ ମମତାର ଅଭାବ ଅଛି। ଗୋଟେ କଥା ଶୁଣିନିଅ ଆଦ୍ୟା, ତମେ ଆସିବା ପୂର୍ବରୁ ଅନି ମୋ ସାଙ୍ଗରେ ଥିଲା, ଆମ ପରିବାର ସହିତ ମିଶିକି ରହୁଥିଲା, ଆଉ ସେତେବେଳେ ବି ଆମେ ବହୁତ ଖୁସିରେ ଥିଲୁ, ଆଉ ଆଜି ବି ଖୁସିରେ ଅଛୁ। ଅନିର ମା ମୁଁ, ଆଉ ଅନିର ବାପା ବି ମୁଁ। ତେଣୁ ତମେ ଆମ ଉପରେ କୌଣସି ବି ଦୟା ଦେଖେଇବା ଦରକାର ନାହିଁ ମିସେସ୍ ଆଦ୍ୟା। ମୁଁ ଅନିକୁ ଏତେ ବର୍ଷ ହେଲାଣି ପାଳିକି ଆସୁଛି, ଆଉ ଆଗକୁ ମଧ୍ୟ ପାଳିବି, କିନ୍ତୁ ମୋ ପୁଅ ଜୀବନରେ ଆଉ କାହାର ଦଖଲବାଜିକୁ ମୁଁ ଆଦୌ ବରଦାସ୍ତ କରିପାରିବିନି। ଆଉ ବାକି ରହିଲା ତମେ ଯେଉଁ ଅନିର ବାପା ମାଙ୍କୁ ଖୋଜିବାକୁ ଚେଷ୍ଟା କରୁଛ, ସେମାନେ ଅନି ଭଳି ଗୋଟେ 6 ମାସର ଛୁଆକୁ ରାସ୍ତା କଡ଼ରେ ମରିବାକୁ ଛାଡ଼ି ଦେଇ ଚାଲି ଯାଇଥିଲେ। ସେବେଠୁ ମୁଁ ଅନିକୁ ପାଳିଛି। ଏମିତିକି ଛୁଆ କେମିତି ପାଳିବାକୁ ହୁଏ ସେସବୁ ମାନେ ମୋତେ କିଛି ବି ଜଣା ନଥିଲା। ମୁଁ ତାପରେ ବି ସେସବୁ ବିଷୟରେ ମୁଁ ଶିଖିଛି। ସାରା ରାତି ଅନିଦ୍ରା ରହିଛି ମୋ ଅନି ପାଇଁ, କିନ୍ତୁ ତାପରେ ବି ମୁଁ ଏତିକି ଟିକିଏ ବି ତା ଆଖିରେ ଲୁହ ଝରିବାକୁ ଦେଇନି, ଏତିକି ଟିକିଏ ବି କଷ୍ଟ ସହିବାକୁ ଦେଇନି ତାକୁ। ତେଣୁ ଅନି ଖୁସି ନାହିଁ କି ତା ଜୀବନରେ ସ୍ନେହ ମମତାର ଅଭାବ ଅଛି, ଏକଥା ତମ ମୁଣ୍ଡ ଭିତରୁ ବାହାର କରିଦିଅ ଆଦ୍ୟା। ବୁଝିହେଲା?
ବହୁତ ବଡ଼ ଭ୍ରମ ଭିତରେ ଅଛ ତମେ ଅଂଶ। ଯଦି ତମକୁ ଲାଗୁଥାଏ ଯେ ଅନି ତମ ସହିତ ଏବେ ଯେମିତି ଅଛି ବହୁତ ଖୁସିରେ ଅଛି, ଆଉ ତାକୁ ତା ମା କି ଆଉ କାହାର ବି ଦରକାର ନାହିଁ, ତାହେଲେ ମୋତେ ଗୋଟେ କଥା କୁହ ଅଂଶ, ଅନି ଜୀବନରେ ମୁଁ ଆସିବା ପରେ ଯେଉଁ ସବୁ ପରିବର୍ତ୍ତନ ଦେଖାଯାଇଛି, ସେସବୁ ପରିବର୍ତ୍ତନ ତ ବହୁତ ଆଗରୁ ହେଇଯାଇଥାନ୍ତା।
ମାତ୍ର କେଇଟା ଦିନ ପାଇଁ ତମେ ଅନିକୁ ମାର ସ୍ନେହ ମମତା ଦେଲ, ଆଉ ସେଇଥିରେ ତମେ ନିଜକୁ ଅନିର ମା ବୋଲି ଭାବିଦେଲ। ହଁ।
ଶୁଣ ଅଂଶ, ଅନିର ଭବିଷ୍ୟତ ଆଉ ତାର ମଙ୍ଗଳ ପାଇଁ ଯାହା ବି କରିବାକୁ ପଡ଼ିବ, ସେ ସବୁ ମୁଁ ନିଶ୍ଚୟ କରିବି।
ତମେ ସେମିତି କିଛି ବି କରିପାରିବନି ଆଦ୍ୟା, କାହିଁକି ନା ମୁଁ ତାକୁ ଅଫିସିଆଲି ଆଡପ୍ଟ କରିସାରିଛି। ଆଉ ଅନି ମୋ ପୁଅ, ସିଏ ମୋ ସାଙ୍ଗରେ ରହିବ।
ମୁଁ ଏଇ ଆଶା ନେଇକି ତମ ପାଖକୁ ଆସିଥିଲି ଅଂଶ, ଯେ ତମେ ମୋତେ ବୁଝିବ ଆଉ ଏସବୁ କାମ ପାଇଁ ତମେ ମୋତେ ସାହାଯ୍ୟ କରିବ। କିନ୍ତୁ ମୁଁ ଭୁଲି ଯାଇଥିଲି ଯେ ଆରମ୍ଭରୁ ହିଁ ତମେ ମୋତେ ବୁଝିବା ଭୁଲି ସାରିଛ। ତ ଏବେ ମୋତେ ତମେ ଆଉ କ'ଣ ବୁଝିବ? ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏ କାମ ପାଇଁ ମୋତେ ତମର କାହାର ବି ଆବଶ୍ୟକତା ନାହିଁ। ଅନିର ପ୍ରକୃତ ମା ବାପାଙ୍କର ଠିକଣା ମୁଁ ଏକା ହିଁ ଖୋଜିବା ପାଇଁ ଚେଷ୍ଟା କରିବି। ଆଉ ଯଦି ସତକୁ ସତ ଜାଣିଶୁଣି ସେମାନେ ଅନିକୁ ରାସ୍ତା କଡ଼ରେ ଛାଡ଼ି ଦେଇ ଚାଲି ଯାଇଥିବେ, ତାହେଲେ ଅନିକୁ ପୁଣି ଥରେ ଆପଣେଇ ନେବା ପାଇଁ ମୁଁ ସେମାନଙ୍କୁ ବୁଝେଇବି। କାରଣ ଏବେ ମୁଁ ଅନିକୁ ତା ମାର ମମତାରୁ ବଞ୍ଚିତ ହେବା ପାଇଁ କେବେ ବି ଦେବିନି ଅଂଶ। ଆଉ ଏବେ ତମେ ଚାହିଁଲେ ବି ମୋତେ ଅଟକେଇ ପାରିବନି ଅଂଶ।
ଆଚ୍ଛା, କେମିତି ଖୋଜିବ ତମେ ତାଙ୍କୁ? ତମେ ସେମାନଙ୍କ ବିଷୟରେ କିଛି ଜାଣିଛ?
ମୁଁ ପୋଲିସ ଷ୍ଟେସନ ଯିବି ଆଉ 6 ବର୍ଷ ପୂର୍ବରୁ ପ୍ରକୃତରେ ସେ ଘଟଣା କ'ଣ ହେଇଥିଲା ସେ କଥା ମୁଁ ସେଠି ଜାଣିବା ପାଇଁ ଚେଷ୍ଟା କରିବି।
ଆଦ୍ୟା, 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 ଶୁଣ ମୋ କଥା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।